ନମସ୍କାର, ମୁଁ ନୀଳାଦ୍ରି, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କରୋନା ଭାଇରସ ବିଷୟରେ ବତେଇବି, ଆପଣ କିପରି କରୋନା ଭାଇରସ ଠାରୁ କିପରି ଦୂରେଇ ରହିବେ ଏବଂ କରୋନା ଭାଇରସ କ'ଣ ଏବଂ ଏହା କିପରି ଭାବେ ସଂକ୍ରମିତ ହୋଇଥାଏ, ଏ ବିଷୟରେ ଆପଣଙ୍କୁ ମୁଁ ଧାରଣା ଦେବି। କରୋନା ଭାଇରସ ଆମ ଏବେ ବର୍ତ୍ତମାନ ସାରା ଦେଶରେ ଏବଂ ସାରା ବିଶ୍ୱରେ ମଧ୍ୟ ଆତଙ୍କ ଖେଳାଇ ଦେଇଛି। ଆପଣମାନେ ଜାଣିପାରୁଥିବେ, ଏହା ଆରମ୍ଭ ହୋଇଛି ଚାଇନାରୁ ଏବଂ ଚାଇନାରୁ ଆରମ୍ଭ ହୋଇ ଏହା ବର୍ତ୍ତମାନ ଅନ୍ୟ ଅନ୍ୟ ଦେଶକୁ ବ୍ୟାପିବାରେ ଲାଗିଛି। ଆମ ବର୍ତ୍ତମାନ ଯାହା ଖବର ଅଛି, ଚାଇନାରେ ବର୍ତ୍ତମାନ 25 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 800ରୁ ଅଧିକ ଲୋକ ଏହି କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏବଂ ଏବେ ଅତି ନିକଟରେ ଆମ ମୁମ୍ବାଇରେ 2 ଜଣ ଲୋକ ଏହି କରୋନା ଭାଇରସ ଦ୍ୱାରା ଆତଙ୍କିତ ହୋଇଛନ୍ତି। ତେଣୁ ଆମ ଓଡ଼ିଶାରେ ଏଥିଲାଗି ବହୁତ ସଚେତନତା ନିଆଯାଇଛି। ବିଭିନ୍ନ ସରକାରୀ ମେଡ଼ିକାଲ ମାନଙ୍କରେ ବିଭିନ୍ନ ୱାର୍ଡ଼ କରାଯାଇଛି, କରୋନା ଭାଇରସ ପାଇଁ ସ୍ପେଶାଲ ୱାର୍ଡ଼ କରାଯାଇଛି ଏବଂ ସେଥିଲାଗି ମଧ୍ୟ ଆଇସିୟୁର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଆମର ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନ ମାନଙ୍କରେ ଏଇ କରୋନା ଭାଇରସକୁ କିପରି ନ ବ୍ୟାପିବ, ସେଥିଲାଗି ବହୁତ କଡ଼ା ଯାଞ୍ଚ କରାଯାଉଛି। ଯେପରି ଅନ୍ୟ ଲୋକ ଯଦି କେହି ଆସୁଛନ୍ତି ବାହାର ଦେଶରୁ ବା ଚାଇନାରୁ ଯଦି କିଏ ରିଟର୍ଣ୍ଣ କରୁଛନ୍ତି, ତ ସେମାନଙ୍କୁ ବହୁତ ଚେକଅପ୍ କରାଯାଉଛି, କାହିଁକିନା ଏହି ଭାଇରସ ଅତି ଭୟଙ୍କର ଭାବରେ ଏବେ ବ୍ୟାପିଛି। କରୋନା ଭାଇରସ ବହୁତ ଆଗରୁ ଅଛି, ଏହା ଏକ ନୂଆ ଭୂତାଣୁ ନୁହେଁ, କିନ୍ତୁ ଏହାର ଜେନେଟିକାଲି ବହୁତ ଡିଫରେନ୍ସ ହେଇଛି। ଯେଉଁ ଭାଇରସ କି ଆଗରୁ ଥିଲା, ଆମକୁ ଯେଉଁ ସାଧାରଣ ଥଣ୍ଡା ଜ୍ୱର ହେଉଥିଲା ବା ଥଣ୍ଡା ହେଉଥିଲା, ସେଥିରେ ମଧ୍ୟ କରୋନା ଭାଇରସ ଆଗରୁ ଥିଲା। କିନ୍ତୁ କରୋନା ଭାଇରସ ସେତେବେଳେ ଏତେ ଆଘାତ କରୁନଥିଲା କି ଯେଉଁ ଫଳରେ ଲୋକମାନଙ୍କର ମୃତ୍ୟୁବରଣ ହେଉନଥିଲା। କିନ୍ତୁ ଏଇ କରୋନା ଭାଇରସର ଯେବେ ଜେନେଟିକାଲ ଚେଞ୍ଜ ବହୁତ ହେବା ଫଳରେ ଏଇ କରୋନା ଭାଇରସ କ'ଣ ହେଇଛି, ବର୍ତ୍ତମାନ ଏକ ଆକ୍ରାତ୍ମକ ଭୂତାଣୁ ରୂପରେ ପରିଣତ ହୋଇଛି ଏବଂ ଏହାର ଏକ ପ୍ରକାର ଜାତି ବା ଏକ ପ୍ରକାର ଜେନେଟିକାଲ ବା ଅଲଗା ପ୍ରକାର ଏକ ଭୂତାଣୁ ଗୋଟେ ଟାଇପର, ଯିଏକି ବର୍ତ୍ତମାନ ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଉଛି। କରୋନା ଭାଇରସ ତାର ନାମ କେମିତି ହେଲା, ଆମେ ଆଗେ ଜାଣିବା କରୋନା ଭାଇରସ କେମିତି ସେ ନାଁ ପାଇଲା କରୋନା ଭାଇରସ ବୋଲି। ଏଇ ଯୋଉ କରୋନା ଭାଇରସ, ତାର ଏକ ଗୋଲାକାର ଟାଇପର ଏବଂ ଏହାର ଚାରିପଟେ କଣ୍ଟା ଟାଇପର ପ୍ରୋଟିନର ଆବରଣ ଥାଏ। ତେଣୁ ଏକୁ ଯଦି ଆମେ ମାଇକ୍ରୋସ୍କୋପରେ ଆପଣ ଦେଖିପାରୁଥିବେ ଚିତ୍ରରେ, ସେ କିପରି ଗୋଲାକାର ହେଇଛି ଏବଂ ତା ଚାରିପଟେ ସବୁ କଣ୍ଟା ଟାଇପର, ସ୍ପାଇକ୍ ଟାଇପର ବାହାରିଛି, ଯୋଉଟାକି ପ୍ରୋଟିନରେ ତିଆରି ହୋଇଥାଏ। ଏଇ କରୋନା ଭାଇରସ କ'ଣ କରାଯାଏ, ଆମକୁ ଯେତେବେଳେ ମାଇକ୍ରୋସ୍କୋପରେ ଦେଖେ, ଏହା ଗୋଟେ ମାନେ ଆମର କ୍ରାଉନ୍ ଟାଇପର ଦେଖାଯାଏ, ଯେମିତି ମୁକୁଟ ଟାଇପର। ତେଣୁ ସେଇଥିରୁ ତାର ନାମ କରୋନା ଭାଇରସ ବୋଲି କୁହାଯାଇଛି। ଏହା ମଧ୍ୟ ଆମ ଯୋଉ ସୂର୍ଯ୍ୟଙ୍କର ଯୋଉ କରୋନା ଥାଏ, ଯୋଉଟା ମିଡିଲ ଅଂଶଟା ସୂର୍ଯ୍ୟଙ୍କର, ତ ସେଇ ଟାଇପର ଦେଖାଯାଉଥିବାରୁ ଏକୁ ଆମେ କରୋନା ବୋଲି ଏହାର ନାମିତ କରାଯାଇଛି ଏ ଭୂତାଣୁର। ଏଇ ଭୂତାଣୁ ଜେନେଟିକାଲି ବିଭିନ୍ନ ପ୍ରକାର ହୋଇଥାଏ। ମଣିଷମାନଙ୍କ ପାଖରେ ବି ଗୋଟେ ପ୍ରକାର ଭୂତାଣୁ ଦେଖାଯାଇଥାଏ ଏବଂ ପଶୁମାନଙ୍କ ପାଖରେ ଗୋଟେ ପ୍ରକାର ଭୂତାଣୁ ଦେଖାଯାଇଥାଏ। ଏହି ଭୂତାଣୁ ଗୋଟିଏ ସିଙ୍ଗଲ ଷ୍ଟ୍ରାଣ୍ଡେଡ ଆରଏନ୍ଏ ଦ୍ୱାରା ଗଠିତ ହୋଇଥାଏ। ଏହି ଭୂତାଣୁ ମୁଖ୍ୟତଃ ଚାରି ପ୍ରକାରର ଥାଏ, ଯୋଉଟାକି ଆମର ଗ୍ରୀକ ନାମରେ ନାମିତ କରାଯାଇଛି ଆଲଫା, ବିଟା ଏବଂ ଡେଲ୍ଟା ଏବଂ ଗାମା। ଏଥିରୁ ଦୁଇ ପ୍ରକାରର ଆଲଫା ଏବଂ ବିଟା, ଯୋଉଟାକି ଆମର ଲୋକମାନଙ୍କ ଦେହରେ, ଆମର ମନୁଷ୍ୟମାନଙ୍କ ଦେହରେ ସାଧାରଣତଃ ଦେଖାଯାଇଥାଏ। ଆମକୁ ଯୋଉ ସାଧାରଣ ଥଣ୍ଡା ହୁଏ, ଯଦି ଆମେ 10 ଜଣ ଥଣ୍ଡା ହେଉଥିବା ଲୋକମାନଙ୍କୁ ନେବା, ସେ ଭିତରୁ 4 ଜଣ ଏଇ ଆଲଫା ବିଟା କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେଣୁ ଏ କରୋନା ଭାଇରସ ଆଗରୁ ମଧ୍ୟ ଅଛି ଏବଂ ସାଧାରଣ ଥଣ୍ଡାରେ ମଧ୍ୟ, ବିଭିନ୍ନ ପ୍ରକାର ଥଣ୍ଡାରେ ମଧ୍ୟ ଏ ଲୋକମାନଙ୍କ ପାଖରେ ଥାଏ, କିନ୍ତୁ ସେ ଆଗରୁ ଏତେ ଆକ୍ରାତ୍ମକ ନଥିଲା ବା ଲୋକମାନେ ଏଥିରେ ମୃତ୍ୟୁବରଣ କରୁନଥିଲେ। କିନ୍ତୁ ଜେନେଟିକାଲି ଏହା ଧୀରେ ଧୀରେ ଚେଞ୍ଜ ହେବା ଫଳରେ ସେ ଭାଇରସର ଏକ ନୂଆ ଟାଇପର ଭାଇରସ ବାହାରିଛି, ଯୋଉଟାକି ଲୋକମାନଙ୍କୁ ବର୍ତ୍ତମାନ ଆକ୍ରାନ୍ତ କରୁଛି। ଏବଂ ଏହି କରୋନା ଭାଇରସ ଆମର ବାୟୁମଣ୍ଡଳରେ ବା ଶ୍ୱାସକ୍ରିୟାରେ ଏହା ବ୍ୟାପିଥାଏ। ତେଣୁ କୌଣସି ଜୀବଜନ୍ତୁଠୁ ମଧ୍ୟ ବ୍ୟାପିକି ଆମ ଦେହକୁ ମଧ୍ୟ ଆସିପାରେ। ଏବେ ଆମର ଯାହା ଜଣାପଡ଼ିଛି, ଏବେ ଯୋଉ ଭାଇରସଟା ବାହାରିଛି କରୋନାର, ତାକୁ କୁହାଯାଉଛି, ଯୋଉଟାକି ଆମର ଡିସେମ୍ବରରେ 2019ରେ ଏଟା ନୂଆକିରି ବାହାରିଛି, ଏକୁ କୁହାଯାଉଛି ନୋବେଲ କରୋନା। ଏହା ଆଗରୁ ଦୁଇ ପ୍ରକାରର ଥିଲା କରୋନା ଭାଇରସ, ଯୋଉଟାକି 2003 ମସିହାରେ ଗୋଟେ ବାହାରିଥିଲା, ସେଇଟାର ନାଁ ଥିଲା ସାର୍ସ ଥିଲା। ଏବଂ ତାପରେ ଆଉ ଏକ କରୋନା ଭାଇରସ ବାହାରିଥିଲା, ତାର ନାଁ ମେର୍ସ ଥିଲା। ତ ଏଇ ଯୋଉ କରୋନା ଭାଇରସ ସାର୍ସ, ଇଏ 2003ରେ ନୂଆକିରି ବାହାରିଥିଲା ବା ଉଦ୍ଭାବନ ହେଇଥିଲା, ଯାହାକି ଆମର 8096 ଲୋକ ଏଥିରେ 26ଟା କଣ୍ଟ୍ରିରେ ଆକ୍ରାନ୍ତ ହେଇଥିଲେ ଏବଂ ସେଥିରୁ ପାଖାପାଖି 10 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଏହା ପରେ ପରେ ଏଇ ଭାଇରସର ଆଉ ଏକ ପ୍ରଜାତିର ବାହାରିଲା, ଯୋଉଟା ହେଲା ମେର୍ସ। ଏଇଟା ଆମର ଏଥିରେ ମଧ୍ୟ ଆମର ବାହାରିଥିଲା 2012 ମସିହାରେ ଏ ଭାଇରସଟା। ଏଥିରେ ପାଖାପାଖି 27 ଜଣ ଲୋକ, 27ଟା କଣ୍ଟ୍ରିରେ ପାଖାପାଖି 858 ଲୋକ ମରିଥିଲେ। ତେଣୁ ଏଇ ଯୋଉ ସାର୍ସ ପରେ ମେର୍ସ ଯୋଉଟା ନୂଆ ଭୂତାଣୁ ବାହାରିଥିଲା, ଇଏ ତାଠୁ ବହୁତ ଆକ୍ରାତ୍ମକ ଥିଲା। କିନ୍ତୁ ଏବେ 2019ରେ ଡିସେମ୍ବରରେ ଏହାର ଆଉ ଏକ ପ୍ରଜାତି ବାହାରିଛି, ଯେଉଁଟାକୁ ନୋବେଲ କରୋନା ଭାଇରସ କୁହାଯାଉଛି ବର୍ତ୍ତମାନ, ଯେଉଁଟାକି ଆମକୁ ଚାରିଆଡ଼େ ମାନେ ଭୟ ଖେଳାଇ ଦେଇଛି ବା ଭୟଙ୍କର ବୋଲି ଲୋକ ତାକୁ ମାନି ନେଇଛନ୍ତି। ତେଣୁ ଯେତେବେଳେ କୌଣସି ଆମର ଏ ପ୍ରଥମେ ଆମର ମଣିଷର ଉପରି ଭାଗ, ଯେଉଁ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ କରୁଛେ, ଯେଉଁ ଉପରି ଭାଗ ଅଙ୍ଗ ଆମର ଅଛି, ଯେଉଁଟାକି ନାକ ଏବଂ ଗଳା, ଏଇଠାରେ ଏହା ଆକ୍ରାନ୍ତ କରିଥାଏ। ତେଣୁ ଯାହାଫଳରେ ଥଣ୍ଡା, କାଶ ଏସବୁ ଜ୍ୱର ଲାଗି ରହେ। ତେଣୁ କିଛି ଦିନ ଲାଗି ରହିଲା ପରେ ତାପରେ ଧୀରେ ଧୀରେ ଇଏ କ'ଣ କରେ, ଲଙ୍ଗସକୁ ଆକ୍ରାନ୍ତ କରେ ଏବଂ ଲଙ୍ଗସକୁ ଆକ୍ରାନ୍ତ କଲା ପରେ ଯେତେବେଳେ ଭାଇରସ ଭୂତାଣୁ ଆମ ଶରୀରରେ ବଢ଼ିଯାଏ, ତ ସେତେବେଳେ ଲୋକଙ୍କୁ ମୃତ୍ୟୁ ମୁଖରେ ପଡ଼େ। ତେଣୁ ଏହାର ଟେଷ୍ଟ ପାଇଁ ମଧ୍ୟ ସଠିକ୍ କିଟ୍ ଏପର୍ଯ୍ୟନ୍ତ ବାହାରିନି କି ଏହାର କିଓର ପାଇଁ ଠିକ୍ ମେଡ଼ିସିନ ବାହାରିନି। କିନ୍ତୁ ତାକୁ କିପରି ମାନେ ଲୋକକୁ ମୃତ୍ୟୁ ମୁଖରେ ନ ପଡ଼େ, ତ ସେଥିଲାଗି ତା ଆଗରୁ ଯାହା ଟ୍ରିଟମେଣ୍ଟ, ଯେମିତି ଯାହା ଆଣ୍ଟିବାୟୋଟିକ୍ ନେବା କଥା, ସେଇ ଆଣ୍ଟିବାୟୋଟିକ୍ ବର୍ତ୍ତମାନ ଦିଆଯାଇ ତାକୁ ଟ୍ରିଟମେଣ୍ଟ କରାଯାଉଛି। ତେଣୁ ଆପଣମାନେ ଟିକେ ଏସବୁ ଜିନିଷକୁ ଧ୍ୟାନ ଦେବେ ଏବଂ ବାହାରୁ ଆସୁଥିବା ଲୋକଙ୍କୁ ତାଙ୍କଠାରୁ ଦୂରେଇ ରହିବେ। ଏବଂ ଏହା ଯାହା ଜଣାପଡ଼ୁଛି, ଚାଇନାରେ ଲୋକମାନେ ଯେଉଁ ବାଦୁଡ଼ି ମାଂସ ବା ସାପ ମାଂସ ଖାଉଛନ୍ତି, ତ ସେଇମାନଙ୍କ ଠାରୁ ଏ ରୋଗଟା ଚାଇନାର ଲୋକମାନଙ୍କ ଦ୍ୱାରା ବ୍ୟାପିଛି ଏବଂ ତାଙ୍କମାନଙ୍କ ଠାରୁ ଯେଉଁମାନେ ରହିକି ଆମ ଭାରତରୁ କି ଚାଇନାରେ ରହୁଛନ୍ତି, ସେମାନଙ୍କୁ ଏ ରୋଗ ବ୍ୟାପିଛି। ଏହି କରୋନା ଭାଇରସର ଲକ୍ଷଣ ଗୁଡ଼ିକ ହେଉଛି, ପ୍ରଥମେ ମୁଣ୍ଡ ବିନ୍ଧା ହୋଇଥାଏ ଏବଂ ଆମର ଗଳାରେ ଇନଫେକ୍ସନ୍ ହେଲା ଭଳି ଲାଗେ ଏବଂ କଫ ହୁଏ ଏବଂ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ପଡ଼େ। ଏହାପରେ ଯେତେବେଳେ ଏହା ଧୀରେ ଧୀରେ ଆଉ କିଛି ଦିନ ଆମ ଶରୀରରେ ରହେ ଏ ଭୂତାଣୁ, ଏହାପରେ ଆମକୁ ଫିଭର ବା ଜ୍ୱର ହୁଏ, ତାପରେ ଚେଷ୍ଟ ପେନ୍ ହୁଏ, ତାପରେ ମଧ୍ୟ ହାର୍ଟବିଟ୍ ବହୁତ ବଢ଼ିଯାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ହୁଏ। ତାପରେ ପରେ କିଡ଼ନୀ ଫେଲୁଅର୍ ହୁଏ ଏବଂ ଏହାପରେ ଲୋକ ମୃତ୍ୟୁ ମୁଖରେ ପଡ଼େ। ତେଣୁ ଏସବୁ ହେଲା ସିମ୍ପଟମ୍ସ। ତେଣୁ ଆପଣ ଯଦି କିଛି ଏ ସିମ୍ପଟମ୍ସ ନଜରରେ ଆସୁଛି, ତ ଥଣ୍ଡା ହେଉଛି, ଆପଣଙ୍କୁ ଜ୍ୱର ହେଉଛି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ କଷ୍ଟ ହେଉଛି, ତ ଆପଣମାନେ ତୁରନ୍ତ ଯାଇକି ଡାକ୍ତରଖାନାରେ ଚେକଅପ୍ ହୁଅନ୍ତୁ ଏବଂ ଥଣ୍ଡା, ଜ୍ୱର ବା ଏଇ ଟାଇପ୍ର ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ ଏବଂ ଆପଣ ମଧ୍ୟ ମାସ୍କର ବ୍ୟବହାର କରିପାରିବେ, କାହିଁକିନା ଏ ଭୂତାଣୁ ଆମର କଫ ଏବଂ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଏଥିପ୍ରତି ଆପଣ ସତର୍କ ରୁହନ୍ତୁ ଏବଂ କରୋନା ଭାଇରସ ଠାରୁ ଦୂରେଇ ରୁହନ୍ତୁ। ତ ଏଇ ଟାଇପ୍ର କରୋନା ଭାଇରସ ବିଷୟରେ ଆପଣ ଧାରଣା ପାଇଲେ ଏବଂ ଯଦି ଆପଣମାନଙ୍କର କିଛି ୟା ବିଷୟରେ ପଚାରିବାର ଥାଏ ବା ଡାଉଟ୍ ଥାଏ, ଆପଣମାନେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟ ସେକ୍ସନରେ ଆପଣମାନେ ପଚାରିପାରିବେ। ଏବଂ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ଆମକୁ ଲାଇକ୍ ଏବଂ ସେୟାର ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।